ସରିଲା ସର୍ବସ୍ୱ ଚାଲିଗଲା ରାମ, ସରିଲା ସର୍ବସ୍ୱ ଚାଲିଗଲା ରାମ, ନ ଫେରିବ, ନ ଫେରିବ ଆଉ ପାଶେ। କାହିଁ ଗଲୁ ଆରେ ଦୁଃଖୀର ମଦନ, କାହିଁ ଗଲୁ ଆରେ ମୋ ଦୁଃଖୀର ଧନ, ତତେ ଛାଡ଼ିବି ମୁଁ ବଞ୍ଚେ, କାହିଁ ଛାଡ଼ି ଗଲୁ ଆରେ ଦୁଃଖୀ ଧନ, କାହିଁ ଛାଡ଼ି ଗଲୁ ଆରେ ଦୁଃଖୀ ଧନ, ବଞ୍ଚି ରହିବି ମୁଁ କାହିଁ? କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଏ ଖେଳ ବିଧି ନିୟମ, ଏ ଖେଳ ବିଧି ନିୟମ। କପାଳରେ ଯାହା ଲେଖିଛି ବିଧାତା, କପାଳରେ ଯାହା ଲେଖିଛି ବିଧାତା, ଅନ୍ୟଥା ନ ହେବ ଜାଣ, ଅନ୍ୟଥା ନ ହେବ ଜାଣ, ଅନ୍ୟଥା ନ ହେବ ଜାଣ, ଅନ୍ୟଥା ନ ହେବ ଜାଣ, ଓ ଅନ୍ୟଥା ନ ହେବ ଜାଣ।
ରାମ! ସରିଲା, ସରିଗଲା ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଉତ୍ସବ। ଏଇ ଦେଖ ରାଣୀ, ଏଇ ଦେଖ ରାଣୀ, ମୋ ରାମ ଲକ୍ଷ୍ମଣ ସୀତା ଚାଲିଗଲେ 14 ବର୍ଷ ବନବାସ। ହେଇ ହେଇ, ଶୁଣିପାରୁଛ ମୋ ରାମ କିପରି ମତେ ପିତା ପିତା ବୋଲି ଡାକୁଛି? ଫେରିଆରେ ମୋ ରାମ। ହେଇ ଦେଖ, ମୁଁ ଯିବି ରାଣୀ, ମୁଁ ସେମାନଙ୍କୁ ଫେରାଇ ଆଣିବି।
ଝୁଲରେ ଝୁଲଣ ହାତେ, ଝୁଲରେ ଝୁଲଣ ହାତେ, ନବଦର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ରୂପ କାନ୍ତି, ଝୁଲରେ ଝୁଲଣ ହାତେ।
ଏଇ ଦେଖ ରାଣୀ, ମୋ ରାମ ଲକ୍ଷ୍ମଣ କିପରି ଧୂଳିରେ ବସି ଝୁଲୁଛନ୍ତି। ଆରେ ରାମ, ତୁ ମୋ କୋଳକୁ ଆ। ରାଣୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ।
ଆପଣ ଛାତିକୁ କଠିନ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ରାଜା, ଧୈର୍ଯ୍ୟ ଧରନ୍ତୁ।
ଆଉ କିପରି ଧୈର୍ଯ୍ୟ ଧରି ବଞ୍ଚି ରହିବି ରାଣୀ? ଚାଲିଗଲା ମୋର ଶାନ୍ତ ସୁଶୀତଳ ରାମ, ଚାଲିଗଲା, ଚାଲିଗଲା ମୋର ବୀର ଲକ୍ଷ୍ମଣ, ସାଥିରେ ଜନକ ଦୁଲ୍ହଣୀ ସୀତା ମଧ୍ୟ ଚାଲିଗଲା। ମୁଁ ଆଉ କିପରି ଧୈର୍ଯ୍ୟ ଧରି ବଞ୍ଚି ରହିବି ରାଣୀ? ହେ ଭଗବାନ, ମୋ ପ୍ରତି କାହିଁକି ଏତେ ନିଷ୍ଠୁରତା ପ୍ରଭୁ? ମୁଁ ଯେ ତୁମର କିଛି ଦୋଷ କରିନାହିଁ, କାହିଁକି ମୋର ସୁନାର ଅଯୋଧ୍ୟାଟାକୁ ଛାରଖାର କଲ ପ୍ରଭୁ? ହଁ ରାଣୀ, ଏହା ମୋର କପାଳର ଦୋଷ। ମୁଁ ମୋ ନିଜ ହସ୍ତରେ ସୁନାର ଅଯୋଧ୍ୟାଟାକୁ କରିଦେଲି ଛାରଖାର। ହଁ ହଁ ରାଣୀ, ହଁ ହଁ ରାଣୀ, ଆଜି ମୋର ମନେ ପଡ଼େ ସେହି ଅତୀତର କଥା। ଦିନେ ଦିନେ ଶିକାର ନିମନ୍ତେ ବୁଲୁଥିଲି ନିଘଞ୍ଚ ଅରଣ୍ୟ ମଧ୍ୟରେ। କୌଣସି ବନ୍ୟଜନ୍ତୁ ଶିକାର ନ ପାଇ ଶୂନ୍ୟ ହସ୍ତେ ଫେରି ଆସୁଥିଲି ଅଯୋଧ୍ୟା। ପୁଷ୍କରଣୀ ତଟେ ଶୁଭିଲା ଏକ କୁଳୁକୁଳୁ ଶବ୍ଦ। ମନରେ ଭାବିନେଲି କୌଣସି ବନ୍ୟଜନ୍ତୁ ଜଳପାନ କରୁଛି ବୋଲି। ଠିକ ସେତିକି ବେଳେ ଶର ମୁଁ କରିଲି ପ୍ରୟୋଗ। ହେଲେ ରାଣୀ, ସେ କୌଣସି ବନ୍ୟ ଜନ୍ତୁ ନ ହୋଇ ସେ ହେଉଛି ଅନ୍ଧମୁନିଙ୍କ ପୁତ୍ର ଶ୍ରବଣ। ସେତେବେଳେ ଶ୍ରବଣ ଚିତ୍କାର ହୋଇ କହିଲେ, ହଁ ତୃଷ, ହଁ ଶ୍ରବଣ। ରାଣୀ, ସେତେବେଳେ ଅନ୍ଧମୁନି ମୋ ପ୍ରତି କ୍ରୋଧରେ ହୋଇ ଜର୍ଜରିତ ମତେ ଦେଇଥିଲେ ଅଭିଶାପ, ରେ ରେ ଅପୁତ୍ରିକ ରାଜା ଦଶରଥ, ତୋହରି କୋଳରେ ପୁତ୍ର ଜନ୍ମ ହେବ ସତ୍ୟ, କିନ୍ତୁ ମୁଁ ଯେପରି ମୃତ୍ୟୁ ସମୟରେ ତୃଷା ଶ୍ରବଣ କହି ହାରୁଛି ଜୀବନ, ତୁ ମଧ୍ୟ ସେହିପରି ମୃତ୍ୟୁ ସମୟରେ ପୁତ୍ର ମୁଖ ନ କରି ପାରିବୁ ଦର୍ଶନ। ରାଣୀ, ଏହା କଣ ସତରେ ସତ୍ୟ ହେବ? ନା ନା ରାଣୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ। ମୋ ଛାତିଟା କଣ ହୋଇଯାଉଛି।
ରାଣୀ, ରାମ ରାମ।
ରାମ।
ମୋ ମୁଣ୍ଡଟା ଘୁରି ଯାଉଛି ରାଣୀ। ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ। ତୁମ୍ଭେ ମାନେ ମୋ ରାମକୁ ଫେରାଇ ଆଣିବ। ରାମରେ, ତୁ 14 ବର୍ଷ ବନରୁ ଫେରିଲା ବେଳକୁ ମୁଁ ସଂସାର ଛାଡ଼ି ଚାଲି ଯାଇଥିବି ରେ। ରାମ।
ସ୍ୱାମୀ, ଉଠ ଉଠ ସ୍ୱାମୀ, କଥା କୁହ।
ଅପା, ଅପା, ଆଜି ମନ୍ଦିରକୁ ଯାଇଥିଲି, ହଠାତ୍ କାହିଁକି ହାତର ଭୋଗ ଥାଳିଟା ତଳେ ଖସି ପଡ଼ିଲା, ଆଉ ଜଳୁଥିବା ଦୀପଟା ହଠାତ୍ କାହିଁକି ବନ୍ଦ ହେଇଗଲା। ଏଇ ଅଯୋଧ୍ୟାରେ ଆଜିକାଲି ସୁନସାନ ଲାଗୁଛି। କଣ ହୋଇଛି, କଣ ହେଇଛି ଗୃହ ମଧ୍ୟରେ? ଅପା, ତମ କାହିଁକି ଏମିତି ମହାରାଜାଙ୍କୁ କୋଳେଇ ନେଇଛ? ଅନ୍ଧକାର କଣ ହେଇଛି ମତେ କହିବନି ଭଉଣୀ? କଣ ଟିକେ ଭୁଲ କରିଦେଇଛି ବୋଲି ସମସ୍ତେ ମୋ ଉପରେ ଅଭିମାନ କରିଛ ନା? ଏ ଭଉଣୀ, କଣ ହେଇଛି? ମହାରାଜା କାହିଁକି ଏମିତି ବିଶ୍ରାମ ନେଇଛନ୍ତି?
ଆଲୋ ଏ କୈକେୟୀ, ଆମର ଆଉ ମହାରାଜ ଆଉ ନାହାନ୍ତି ଲୋ କୈକେୟୀ।
ନାହାନ୍ତି? ନାହାନ୍ତି ମାନେ କଣ ହେଇଛି ମହାରାଜାଙ୍କର ଭଉଣୀ, କଣ ହେଇଛି?
ସ୍ୱାମୀ ଆମର ହରାମ ହରାମ କହି ଚାଲିଗଲେ ସେ ଅମର ଧାମକୁ।
ନା!
ସ୍ୱାମୀ, ଉଠ ଉଠ ସ୍ୱାମୀ, କଥା କୁହ। ଜୀବନ ସଖାଳି ମୋର କାହିଁ ଛାଡ଼ିଗଲ? ଜୀବନ ସଖାଳି ମୋର କାହିଁ ଛାଡ଼ିଗଲ? ଚାଲି ଯାଇ କେଉଁ ରାଇଜେ ପର କରିଗଲ? ଉଠ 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 ସ୍ୱାମୀ, କଥା କୁହ ପାର। କାହିଁ ଛାଡ଼ି ଗଲ ସ୍ୱାମୀ, କରିଦେଇ ପର। ଉଠ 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 ସ୍ୱାମୀ, କରିଦେଇ ପର। କାହା ମୁଖ ଚାହିଁ କରି ଦିନ କଟାଇବି? କାହା ସଙ୍ଗେ ଗେହ୍ଲ ଆଉ ମୁଁ କିଏ କହିବି? ମଥାର ସିନ୍ଦୁର ମୋର ହୋଇଲା ଅଙ୍ଗାର, ତୋର କାଞ୍ଚ କୁମର ନ କଲ ବଜର। ଆସ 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 ସ୍ୱାମୀ, କରିଗଲ ପର। ଉଠ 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 ଆହେ ଦୁଃଖୀ ଧନ ମୋର। ଉଠ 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 ସ୍ୱାମୀ, ଦୁଃଖୀ ଧନ ମୋର। ସ୍ୱାମୀ, ସ୍ୱାମୀ,